ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଆଜି ଅକ୍ଷୟ ତୃତୀୟାର ପବିତ୍ର ପରମ ପାବନ ମୁହୂର୍ତ୍ତରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ଆଜି ଦିବସ ହେଉଛି ଅନୁକୂଳର ଦିବସ। ଆଜି ଧାନ ଅନୁକୂଳ ହୁଏ। ଧାନ ଏକ ଅକ୍ଷୟ ବୀଜ ଭାବରେ ଗଣାଯାଏ ଏବଂ ଧାନକୁ ଆଜି ପୃଥିବୀ ଉପରେ, ମାଟି ଉପରେ ହଳ କରି ପକାଇ ଦିଆଯାଏ। କାରଣ ଯେତେ ବର୍ଷା ଆସୁ, ଝଡ଼ି ଆସୁ, ମରୁଡ଼ି ଆସୁ, ଅନାବୃଷ୍ଟି ହେଉ, ଏ ଧାନ କେବେ ହେଲେ ନଷ୍ଟ ହେବନି। ଅକ୍ଷୟ ବୀଜ ଭାବରେ ତାହା ନିଶ୍ଚିତ ଭାବରେ ଅମାର ଭରି କରିଦେବ, ଚାଷୀର ମନ ଆନନ୍ଦ ହେଇଯିବ। ତେଣୁ କୁହାଯାଏ ଅଖି ମୁଠି ଅନୁକୂଳ। ତାପରେ ଆଉ ଗୋଟିଏ ଜିନିଷ ଦେଖିବା, ଅକ୍ଷୟ ତୃତୀୟାର ଆଉ ଗୋଟିଏ, କେବଳ ଯେ କୃଷିଭିତ୍ତିକ ପର୍ବ ତା ନୁହେଁ, ମହାପ୍ରଭୁଙ୍କ ସହିତ, ଜଗତର ନାଥ ଜଗନ୍ନାଥଙ୍କ ସହିତ ଅକ୍ଷୟ ତୃତୀୟାର ସମ୍ପର୍କ ନିବିଡ଼। ଏହି ଦିନ ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା ରଥଯାତ୍ରାର ରଥ ନିର୍ମାଣ ଅନୁକୂଳ ହୁଏ। ଫାଶୀ, ଅସନ, ଶାଳ, ପିଆଶାଳ, ବିଭିନ୍ନ କାଠ ସରସ୍ୱତୀ ପୂଜା ଠାରୁ ଆସି ରହିଥାଏ ବଡ଼ଦାଣ୍ଡରେ। ଆଜି ମନ୍ଦିରରୁ ଆଜ୍ଞାମାଳ ଆସିଲା ପରେ କାଠ ଗୁଡ଼ିକ ଚିରଟ ହୁଏ ଏବଂ ରଥ ନିର୍ମାଣ ଅନୁକୂଳ ହୁଏ। ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ସହିତ, ମହାପ୍ରଭୁଙ୍କର ଯାତ୍ରା, ଶ୍ରେଷ୍ଠ ଯାତ୍ରା ସହିତ ଏ ଦିବ୍ୟ ଦିବସ ଅକ୍ଷୟ ଯାତ୍ରାର ସମ୍ପର୍କ। ଅକ୍ଷୟ ତୃତୀୟା ଏ ଅକ୍ଷୟ ଯାତ୍ରା ବୋଲି କୁହାଯାଏ। ତାର କାରଣ ଆପଣ ଜାଣନ୍ତି, ମଣିଷର ସର୍ବଶ୍ରେଷ୍ଠ ସମ୍ପତ୍ତି ଯଦି ଆମେ ଦେଖିବା, ସ୍ଥାବର ସମ୍ପତ୍ତି। ସେ ସ୍ଥାବର ସମ୍ପତ୍ତି ଭିତରେ ଆପଣ ଜମି, ବାଡ଼ି, କୋଠା, ଘର ଇତ୍ୟାଦି ଏସବୁ ଜିନିଷ ଦେଖିବା। ମାତ୍ର ସ୍ଥାବର ସମ୍ପତ୍ତି ପରେ ଆଉ ଯଦି କୌଣସି ସମ୍ପତ୍ତିକି ଆମେ ଦେଖିବା, ସେ ସମ୍ପତ୍ତି ହେଉଛି ଧାତୁ ହିସାବରେ ସ୍ୱର୍ଣ୍ଣ କିମ୍ବା ରୂପା। ଏଇ ଦୁଇଟି ଧାତୁର ଆଜି କ୍ରୟ ବିକ୍ରୟର ଦିବସ। ବିକ୍ରୟର ଦିବସ ବୋଲି କୁହାଯାଏ। ସୁନା ଦୋକାନୀମାନେ ବିକ୍ରୟ କରନ୍ତି। ମାତ୍ର ସମସ୍ତେ ଆନନ୍ଦ ସହକାରେ ଅପେକ୍ଷା କରିଥାନ୍ତି ଏହି ଦିବସକୁ, ଏ ସୁନା କିଣିବେ। ଅର୍ଥାତ୍